ଆଜ୍ଞା।
ମ୍ୟାଡ଼ାମ ନମସ୍କାର। ପୁଅ କୋଉଠି ଅଛି? ଆଚ୍ଛା ଆଚ୍ଛା। ସାର୍ ନମସ୍କାର। ସାର୍, ମୁଁ ଟିକେ ଆଗ ଚାଲି ଆସିଲି, ଆଉ ଆମ ଷ୍ଟାଫ୍ ମାନେ ପଛରେ ସବୁ ଆସୁଛନ୍ତି।
ସାର୍ କୋଉଠି ଅଛନ୍ତି?
ନମସ୍କାର।
ତୁ ଏକା କଣ ଆସିଲୁ? ଆଉ ମାମା ବାପା?
ବାପା ମମି ଆସିବେ ଟିକେ ପଛରେ, ଆଉ ମୁହଁ ମାରିକି ଯିବେ ଏପଟେ, ଯାହାହେଲେ ବି ଯିବେ। ଆଉ ଭାଇ ନମସ୍କାର। ଆରେ ସାନୁ, ତୁ ତ ମୋଠୁ ଡେଙ୍ଗା ହେଇଗଲୁଣି। ଆଉ ପଢାପଢି ଚାଲିଛି ତ ଠିକ? ଆଉ ପୁଅ?
ପୁଅ ଭିତରେ ଅଛି।
ଆରେ ଭାଇ।
ହଁ, ଟିକେ ଆସ।
ହଁ, ଠିକ ଅଛି।
ଆଜ୍ଞା।
ବହୁତ ବଢ଼ିଆ ହେଇଥିଲା, ଭଲ ହେଇଛି, କବିତା ବି ବହୁତ ବଢ଼ିଆ ହେଇଛି। ଆସୁଛି ମ୍ୟାଡ଼ାମ।
ଭୋଜି ଭଲ ହେଇଥିଲା?
ବଢ଼ିଆ ହେଇଥିଲା।
ଆପଣ ଖୁସି?
ଖୁସି ମ୍ୟାଡ଼ାମ।
ଆଚ୍ଛା।
ଆସୁଛି ମ୍ୟାଡ଼ାମ। ସାର୍, ପାଇସଟା ବଢ଼ିଆ ହେଇଥିଲା।
ଠିକ ଅଛି।
ଆସୁଛି ସାର୍।
ସାର୍, କଣ କଲମ ଭୋଜି, ଏମିତି ଭୋଜି ମୁଁ କେବେ କୋଉଠି ଖାଇନଥିଲି। ସେଇଥିପାଇଁ ପରା ଏଇଟା ଦବା ପାଇଁ ଭୁଲି ଯାଇଥିଲି। ଆସୁଛି ମ୍ୟାଡ଼ାମ, ଆସୁଛି। ଇଏ ଆଉ ଥରେ ହେଲେ ଡାକିବ ଆଉ।
ହଁ, ନିଶ୍ଚୟ।
ଆସୁଛି।
ନିଶ୍ଚୟ।
କଣ କଲମ ଭୋଜି।
ଯା ହଉ, ଗେଷ୍ଟ ମାନେ ଖୁସି ଅଛନ୍ତି ସେତିକିଟା। କଣ ହେଲା ତମର? ହଠାତ୍ ଏମିତି ମୁହଁଟାକୁ ହାଣ୍ଡି ପରିକା କରିକି କଣ ପାଇଁ ବସିଲ?
ମୋ ମୁହଁଟା ତମକୁ କେବେ ଭଲ ଲାଗିଥିଲା ନା ଆଜି ଲାଗିବ?
ତମେ ଏମିତି କଣ କଥାବାର୍ତ୍ତା କରୁଛ ଯେ?
ଯଦି ମୋ ସହିତ କଥା ହବାର ଇଚ୍ଛା ନାହିଁ, କଥା ହୁଅନି ବାସ୍।
ଏପଟେ ସବୁ ଠିକ ଠାକ ଚାଲିଛି ତ ବାବୁ?
ହଁ।
ହଁ ଭାଇ, କିଛି କିଛି ଗେଷ୍ଟ ଆସୁଛନ୍ତି, କିଛି ଗେଷ୍ଟ ଖାଇକି ଗଲେଣି। ଆଚ୍ଛା, ଆପଣ ଆଗ ମତେ କହିଲେ, ନନାଙ୍କର ପୂଜା ସରିଲା ନା ନାଇଁ?
ଲୋ ମା, ଇଏ କଣ ତମ ସହରୀ ପଣ୍ଡିତ ହେଇଛି? ଶୁଆ ଶୁଆ କରି ଦିଟା ଶ୍ଲୋକ ବୋଲିକିରି ମୋବାଇଲରେ ଗୋଟେ ଫୋନ ଆସିବ, ଉଠିକିରି ପଳେଇବେ। ଗାଁରୁ ଶାସ୍ତ୍ରଜ୍ଞ ପଣ୍ଡିତ ମୋ ସାଙ୍ଗରେ ନେଇକିରି ଆସିଥିଲି, ବାଇକୋଳି ମହାପାତ୍ର। ଅନର୍ଗଳ ଶ୍ଲୋକ ବୋଲି ଚାଲିଲେ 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 ଯେ ଓ ଲୋ ମା, ବସି ବସିକି ପୁରା ଆଣ୍ଠୁ ଗୁଡାକ ଧରିଗଲାଣି ଲୋ ମା। ନନାଙ୍କ ପୂଜା ସରିଲା, ସେ ଖାଇବାକୁ ଗଲେ, ମୁଁ ଏପଟେ ତମକୁ ଆସିକି ପଚାରୁଛି, ଚାଲିଛି ଠିକ ତ?
ଆଚ୍ଛା ଭାଇ, ଆପଣ ଏଠି କଣ ପାଇଁ ଆସିଲେ? ସେପଟେ ଥିଲେ ଟିକେ ଗେଷ୍ଟଙ୍କ କଥା ବୁଝିଥାନ୍ତେ।
ଆରେ ଏମାନଙ୍କୁ କେତେ ଜଣଙ୍କୁ ଚିହ୍ନିଛି ଯେ ମୁଁ ପଚାରିବି କହିଲୁ? ହଁ।
ଭାଇ, ଏକଥା ସତ ଯେ ଆପଣ ସିନା କାହାକୁ ଚିହ୍ନି ନାହାନ୍ତି, କିଛି ଗେଷ୍ଟ ଆପଣଙ୍କର ବି ଅଛନ୍ତି, କିଛି ଗେଷ୍ଟ ଆମର ଅଛନ୍ତି, କିନ୍ତୁ ଆପଣ ତ ପୁଅର ବାପ ନା?
ହଁ, ମୁଁ ତ ପୁଅର ବାପ।
ଅଷ୍ଟମ ସନ୍ତାନ ମୋର, ମୁଁ କଣ ମନେ କରିବି ମୁଁ ପୁଅର?
ସେ କଥା ନୁହେଁ ଯେ ଭାଇ, ଆପଣ ଟିକେ ସେପଟେ ଥିଲେ ଭଲ ହେଇଥାନ୍ତା, ନହେଲେ କାଳେ ଗେଷ୍ଟ ମାନେ କ'ଣ ଫିଲ୍ କରିବେ।
ବାহ, ଭାରି ତ ଭଲ ଭଲ କଥା ଗୁଡା କହୁଛୁ ଆଉ ବୁଦ୍ଧି ହେଇଗଲାଣି ତୋର ମୁଁ ଦେଖୁଛି। ଇଲୋ ମା, ହେମାର ତ କଣ ଦିନକୁ ଦିନ ବୁଦ୍ଧି ବଢିବାରେ ଲାଗିଛି।
ସ୍ୱାମୀ କାହାର?
ତୋ ସ୍ୱାମୀ।
ଶ୍ୱେତା, ତୁ ଏଇଠି ଆସି ଗପ ପଡ଼ି ମେଲି ଦେଇଛୁ, ତେଣେ ପରା ତୋତେ ଡକା ଜାଣିଛି।
ମତେ କାହିଁକି କିଏ ଡାକୁଛି?
କିଏ ଆଉ, ଡକ୍ଟର ବିନୋଦ। ତୁ ବାଢ଼ିକି ନଦେଲେ ଖାଇବିନି ବୋଲି ଜିଦ୍ ଧରି ବସିଛନ୍ତି।
କି କଥା, ତୁ ପରା ଅଛୁ।
ମୁଁ ସେ କଥା କହିପାରିବିନି, ତୁ ଚାଲୁ।
ଭାଇ, ଆପଣ ଆକୁ ନେଇକି ଆସନ୍ତୁ, ମୁଁ ଯାଉଛି।
ଆସେ।
ତୋ ସ୍ୱାମୀ ମୁଁ ଯାଇକି ବାଢ଼ିବି, ଚାଲ।
ଆରେ ହେମା, ଆରେ କଥା କଣ କିରେ? ତମେ ଦି ଜଣ କଣ ସକାଳୁ ଭଲରେ ଆଜି କଥାବାର୍ତ୍ତା ହଉନ?
ନା ଭାଇ, ସେମିତି କିଛି ନାହିଁ, ସବୁ ଠିକ ଅଛି।
କଣ ସବୁ ଠିକ ଅଛି? ଆରେ ସଂସାର କରି କରି ମୁଣ୍ଡର ଚୂଳ ତକ ମୋର ପାଚିଲେଣି, ତୁ ମତେ ଠକି ଦେବାକୁ ବସିଛୁ, ମୁଁ ସବୁ ଜାଣିପାରୁଛି। ଶୁଣ, ସନ୍ଦେହର ଟିକେ କଳା ବାଦଲ ଏ ଦାମ୍ପତ୍ୟ ଜୀବନକୁ ସମ୍ପୂର୍ଣ୍ଣ ନଷ୍ଟ କରିଦିଏ। ସେଟା କେତେ ଭଲ ଝିଅ, ତୋତେ ବହୁତ ଭଲ ପାଏ ରେ। ଶୁଣ, ତା ମନରେ ଜମା ଦୁଃଖ ଦେଇନା ରେ ବାବା। ଆରେ ଭଲ ଝିଅଟେ ସିଏ, କାହିଁ ସନ୍ଦେହ କରୁଛୁ?
ନା ଭାଇ, ସେମିତି କିଛି ନାହିଁ, ସବୁ ଠିକ ଅଛି। ଆପଣ ଯାହା ଭାବୁଛନ୍ତି ସେମିତି କିଛି ବି ନାହିଁ। ଆପଣ ଚାଲନ୍ତୁ ସେପଟେ ଟିକେ ଗେଷ୍ଟଙ୍କ କଥା, ଚାଲନ୍ତୁ।
କଣ କିଛି ନାହିଁ? ତମ ଦି ଜଣ କଥାବାର୍ତ୍ତା ହଉନ।
ଚାଲନ୍ତୁ, ଆପଣ ଟିକେ ଗେଷ୍ଟଙ୍କ କଥା ବୁଝିବେ।
ମୁଁ ଏଠି ଆସିକି ଗୋଟେ ଅସୁବିଧାରେ ପଡ଼ିଲି।
କିଛି ନାହିଁ ଭାଇ, ଆପଣ ଚାଲିଲେ, ଜମା ବ୍ୟସ୍ତ ହୁଅନ୍ତୁ।
ଇଏ ହେଇରେ ଇରେ, ଧନ୍ୟ କହିବ ଏମାନଙ୍କୁ। ଇ ସକାଳ ପହରୁ କାମ କରି କରି ଅଣ୍ଟା ପିଠି ଲାଗିଗଲାଣି, ଇଏ ପେଟରେ ମୋର ବେଙ୍ଗ ଡେଇଁଲେଣି। ସମସ୍ତେ ସିଆଡ଼େ ହସ ଗମାତରେ ମାତିଛନ୍ତି। ଇରେ ବିଚରା ରାତିଆ ଖାଇଲା କି ନାହିଁ, ଟିକେ ବାସି ପାଣିରେ ହେଲେ ଭଲା କିଏ ପଚାରନ୍ତି। ନେଇଯାଇଛି ବାସ୍ନା।
କି ହୋ ବାବୁ, ଏକାନ୍ତରେ ଲୁଚି ଲୁଚି କଣ ଗୁଡାଏ ଦେଖି ଯାଉଛ କି? ଆଇଁ? ଆଚ୍ଛା ଆଚ୍ଛା ଆଚ୍ଛା।
ଏ ଆଜ୍ଞା, ମୁଁ ଖାଉନଥିଲି ମ।
ଆଉ?
ଆଉ ଟିକେ ଚାଖୁଥିଲି ନା।
ହଁ, ଇରେ ଆପା, ଚାଖିଆ ତ ଯଦି ଏତିକି, ଖାଇବା କେତେ କେବା?
ଆଜ୍ଞା, ଆପଣ ଖାଇଲେଣି?
ଏ ମୁଁ ଆଉ ଖାଇନି କେତେବେଳେ, ମୁଁ ଆ କଚେରୀ ଇଆଡ଼େ ପଳେଇ ଯାଇଛି। ଇଏ ତମ ବାବୁ ବାବୁଆଣୀ ନାହାନ୍ତି କି?
ଆ ଭିତରେ ଅଛି।
ଆଉ ଭୋଜି କୋଉ ବାଟ ଗଲା? କେତେ ବାଟ ଗଲାଣି ଭୋଜି?
ଭୋଜି?
ହଁ।
ଆ ସଇଲାଣି।
ଆଇଁ, ଇରେ ମୁଁ ଖାଇବି କଣ?
ଆପଣ ଖାଇନାହାନ୍ତି?
ଇରେ ମୁଁ କଚେରୀ ଇଆଡ଼େ ଆସିଲି, ଘରେ ରୋଷେଇ କରିନି, ଖାଇବି କଣ? ଆରେ
ଆ ନା, ମୋ ଭୋଜି ସରିନି।
ଆଉ?
ଆଉ ମୁଁ ଏତେ ମିଛି ମିଛିକା କହୁଥିଲି ନା।
ଓ, ମିଛି ମିଛିକା କହୁଥିଲୁ।
ଯାଉନାହାନ୍ତି।
ହଉ, ଏ ବାପା।
ଆଜ୍ଞା, ଆଉ କଣ କହିବି?
ଏ ତମେ ବାପା ଏଠି କେବେଠୁ ରହିଲଣି ବା?
କେବେଠୁ କଣ, ପିଲାବେଳୁ ତ ଏଇଠି ଆଉ।
ଏଇଠି ଭଲ ହେଲା ବାପା, ଭଲ। ଗୋଟେ ପାନ ଗୋଟେ ଖାଉନୁ।
ଆଜ୍ଞା।
ଆଚ୍ଛା ବାପା।
ଆଜ୍ଞା।
ବାବୁ ବାବୁଆଣୀ କେମିତିକା ଲୋକ କିରେ?
ସାକ୍ଷାତ ଭଗବାନ।
ଗରିବଙ୍କର ପେଟ ପରା ଚିହ୍ନନ୍ତି?
ନାଇଁ ମ।
ଇଏ ଲଣ୍ଠନ ଧରିକି ଖୋଜିଲେ ବି ଏମିତିଆ ଲୋକ ଆପଣ ପାଇବେନି।
ନାଇଁ ମ, ଯାଉ ଭଲ ହେଲା। ଆଚ୍ଛା, ମଝିରେ ମଝିରେ ତମ ବାବୁ ବାବୁଆଙ୍କ ଭିତରେ କଳି ଝଗଡ଼ା ତ ନିଶ୍ଚୟ ହଉଥିବ।
ଆଜ୍ଞା। ଇଏ ହେଇରେ, ଇଏ ପାନ ଖଣ୍ଡେ ଦେଇ ସାକୁଲେଇ ସାକୁଲେଇ ମତେ ୟାଡୁ ସିଆଡୁ କଣ ପଚାରୁଛ?
ନାଇଁ ନାଇଁ, ଏମିତି ସେମିତି କହିଦେଲି ନା।
ଅତିଥି ହେଇକି ଆଇଛ, ଭୋଜି ଗଣ୍ଡେ ଖାଇକି ଯିବା କଥା ଯାଅ, ତା ନହେଲେ ଇଏ ନାଥିଆକୁ ଚିହ୍ନିବ।
ଓହୋ।
ନାଥିଆ।
ଆଜ୍ଞା ନମସ୍କାର ଆଜ୍ଞା।
ଆପଣ ଚାଲନ୍ତୁ।
ହଉ ହଉ ଆଜ୍ଞା।
ଭଦ୍ର ଲୋକମାନଙ୍କ ସହିତ ଏମିତି କଥାବାର୍ତ୍ତା କରନ୍ତି? ଆରେ, ଆପଣ ଠିଆ ହେଲେ କାହିଁ? ଚାଲୁନାହାନ୍ତି।
ହେଲେ ଆଜ୍ଞା, ସେଦିନ କହିଥିଲି ସୁନ୍ଦରୀ ସ୍ତ୍ରୀକୁ ସାବଧାନ ହେବେ, ଆଜି କହୁଛି ଏ ବିଶ୍ୱସ୍ତ ଚାକରଙ୍କୁ ବି ସାବଧାନ। ଆସନ୍ତୁ ଭୋଜି।
ଇରେ ହେ, ଇଏ ଭଲ କହିଲେ ଭେଲ ହଉ ହେଲା, ନହେଲେ ମୋ କଥା ମୋ ପାଖରେ ଥାଉ। ଇରେ ଇରେ ପିଲେଇ, ହାସ୍ ହାସ୍ ଖାଇଦେଲା ରେ।
ଓହୋ, ସେ ଯାହା କରୁଛନ୍ତି କରନ୍ତୁ, ମୁଁ ଆଉ ପାରିବିନି।
ମାନେ ଆପଣ
ନା, ଆଉ ପାରିବିନି। ମୁଁ କେତେ ବୁଝେଇବି ଯେ ତାଙ୍କୁ, ବୁଝେଇ ବୁଝେଇ ମୁଁ ଥକି ଗଲିଣି, ହେଲେ ସେ ଟିକେ ବି ମୋ କଥା ଶୁଣୁନାହାନ୍ତି। ତାଙ୍କ ନିଜ ଦେହର ସ୍ୱାସ୍ଥ୍ୟର ଯତ୍ନ ଯଦି ସିଏ ନ ନେବେ, ତାହେଲେ ମୁଁ ଆଉ ପାରିବିନି।
Relax, relax Sweta Devi, relax. ମୋ ମତରେ ହେମକାନ୍ତ ବାବୁଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଏତେ ରିଜେକ୍ଟ ହେବା ଉଚିତ ନୁହେଁ।
କାହିଁକି ଉଚିତ ନୁହଁ? ନାଇଁ ନାଇଁ, କାହିଁକି ଉଚିତ ନୁହଁ? ହେମକାନ୍ତ ବାବୁ ଯଦି ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦଉନାହାନ୍ତି, ସ୍ତ୍ରୀ ହିସାବରେ ଶାସନ କରିବାଟା କଣ ଭୁଲ?
ନାଇଁ, ଠିକ।
ଆଉ
ଆରେ ତମରି ବୁଝିଲେ ଶ୍ୱେତା ଦେବୀ, ଏଇ ଆପଣଙ୍କର ବାନ୍ଧବୀ ମିତ୍ରା ଦେବୀଙ୍କ କଥାରେ ମୁଁ ହେମକାନ୍ତ ବାବୁଙ୍କର ସ୍ୱାସ୍ଥ୍ୟ ବାରମ୍ବାର ପରୀକ୍ଷା କରିଛି, ବଟ୍ ଟିଲ୍ ନାଉ କିଛି ବି ତ୍ରୁଟି ନାହିଁ।
ତାହେଲେ ମତେ ଆଗ ଆପଣ କହିଲେ, ସେ ମୋଟା ହଉନାହାନ୍ତି କଣ ପାଇଁ?
ତାଙ୍କ ଗଠନ ସେୟା, ସିଏ ଆଉ ମୋଟା ହେବେନି। ବଟ୍ ୱାନ୍ ଥିଙ୍ଗ, ଆପଣଙ୍କର ଏଇ ବ୍ୟଗ୍ରତା ଯୋଗୁଁ ସେ ହେଲ୍ଥ କନସିୟସ୍ ହେଇ ପଡୁଛନ୍ତି, ଫଳରେ ତାଙ୍କର ଇନଫେରିୟରିଟି କମ୍ପ୍ଲେକ୍ସ ଆରମ୍ଭ ହେଲାଣି।
ଇନଫିରିୟରିଟି କମ୍ପ୍ଲେକ୍ସ?
ମାନେ ବ୍ୟସ୍ତ ହବାର କିଛି ନାହିଁ, କିନ୍ତୁ ସିଏ ଭାବୁଛନ୍ତି।
କଣ ଭାବୁଛନ୍ତି? କଣ ଭାବୁଛନ୍ତି?
ନାଇଁ ନାଇଁ, ଆମେ ସେଟା ନିରୋଳାରେ କଥା ହବା।
କୁହନ୍ତୁ ନା।
ପରେ।
ମିତ୍ରା, ବୁଝିଲ କେମିତିକା ଲୋକ ତମେ? କଥା ଗୁଡାକ ଏମିତି କହିବ ଯେ ଯିଏ ନାହିଁ ସେ ଭଡ଼କି ଯିବ।
କେମିତି କହିଥାନ୍ତି?
ଖୋଲିକି କୁହ, ଏତେ ଗୌରବ ଚନ୍ଦ୍ରିକା ଦେବା ଦରକାର ନାହିଁ।
ଖୋଲିକି କହିବି ତ?
ହଁ।
ସାଇଡ୍ ଦିଅ। ଆକ୍ଚୁଆଲି ଆପଣ ମାନେ ଆପଣ ହଁ,
ହଁ, ଆପଣ ତାମାନେ ମୁଁ କଣ କଲି? ପ୍ଲିଜ କୁହନ୍ତୁ ନା, ମୁଁ କଣ କରିଛି? ମୁଁ
ଆପଣ ଖୁବ ସୁନ୍ଦରୀ, ବିଲିଭ ମି।
ମିତ୍ରା, ଏ ଭଗବାନ!
ଖାଇବାଟା ଯେମିତି ହେଇଥିଲା, ପୁଳାଏ ଖଣ୍ଡେ ଖାଇଥିଲି ଆଜି। ଆଉ ପୁଳାଏ ଖଣ୍ଡେ ଆଜି
ପୁଳା ଖଣ୍ଡେ ଖାଇ ଦେଇଛନ୍ତି?
ଖାଇଥିଲି।
କୋଉଠି ଖାଇଲେ କହିଲେ? ଆପଣ ତ ବସିଲେ ଆଉ ଫଟାଫଟ ଉଠିଗଲେ।
ହଁ, ମୋ ମତରେ ଭାଇନା ଆପଣ ଏପର୍ଯ୍ୟନ୍ତ କିଛି ବି ଖାଇନାହାନ୍ତି, ବରଂ ଆପଣଙ୍କୁ ଆଉ ଥରେ ଖାଇ ନବା ଉଚିତ।
ବୁଝିଲେ ବିନୋଦ ବାବୁ?
ଆଜ୍ଞା।
ଆଠ ଆଠଟା ପିଲା ମୋର, ତାଙ୍କ ପେଟକୁ ଦାନା ଦେଲା ପରେ ଯାହା ବଳେ କୁନିର ମୋର ଭାଗ ବାଣ୍ଟିକିରି ଖାଉ। ଏଥିରେ ପେଟୁଟା ଶୁଖି ନ ଯାଇ ରହିବ କୋଉଠି କହିଲେ? ପୁଳାଏ ଖାଇଦେବି।
କାହିଁ ସେ ବାଜେ କଥା ଗୁଡ଼ା ଗପୁଛନ୍ତି କହିଲେ? କାହିଁକି ସେ ବାଜେ କଥା ଗୁଡ଼ା ଗପୁଛନ୍ତି ଆପଣ? ମୁଁ କ'ଣ ଜାଣିନି? ଧନ ସଞ୍ଚି ସଞ୍ଚି ପଇସା ରଖି କଟକରେ ପୁରା କୋଠା ବାଡ଼େଇଛନ୍ତି। ଅସଲ କଥାଟା କ'ଣ କହିଲ? ଆପଣଙ୍କର ମେଦ ବୃଦ୍ଧି ଘଟିଲାଣି।
ମେଦ ବୃଦ୍ଧି?
ହୁଁ।
ପୁଣି ମୋର? ହଁ, ହେଇଥବ। ଏ ଡାକ୍ତର ବାବୁଙ୍କ ସ୍ତ୍ରୀ କହୁଛନ୍ତି ଯେତେବେଳେ ମେଦ ବୃଦ୍ଧି ହେଇଥିବ।
ଆଚ୍ଛା ଭାଇନା, ଆପଣ ଏଇ ଯୋଉ ମେଦ ବୃଦ୍ଧି କଲେ, ସେଇଟା ମତେ ଟିକେ ଉପାୟ ବତେଇ ଦିଅନ୍ତୁ, ମୁଁ ମେଦ ବୃଦ୍ଧି କରିବାକୁ ଚାହୁଁଛି।
ହଁ, ଗୋଟିଏ ସହଜ ଉପାୟ ଅଛି।
କହୁନାହାନ୍ତି।
ଯାହା ରୋଜଗାର କରିବେ ରଖିବେ, ପେଟକୁ ଖାଇବେ ନାହିଁ, ମେଦ ବୃଦ୍ଧି।
ନା, ସେଇଟା ହେଇପାରିବନି।
ବିନୋଦ ବାବୁ।
ଆଜ୍ଞା।
ମତେ ଆଗ ଆପଣ ବୁଝେଇକି କୁହନ୍ତୁ, ହଠାତ୍ ଆପଣଙ୍କ ମନ ଭିତରେ ଏ ସୁଚିନ୍ତିତ ଚିନ୍ତାଧାରା କୋଉଠୁ ଆସିଲା?
କୁହନ୍ତୁ।
ଆକ୍ଚୁଆଲି କଥା ହଉଛି, ଆପଣଙ୍କ ବାନ୍ଧବୀ ମିତ୍ରା ଦେବୀ ମତେ ଅଧିକ ଖାଇବାକୁ ଦେଇପାରୁନାହାନ୍ତି ତ, ସେଇଥିପାଇଁ ଭାବିଲି ମେଦ ବୃଦ୍ଧି କରିଦବା ଆଉ।
କେମିତି ଦେବି? ନାଇଁ ନାଇଁ, ମୁଁ ତମକୁ କେମିତି ଦେବି? ଯେମିତି ରାକ୍ଷସ ଭଳିଆ ଗିଳିବ, ମୁଁ କେମିତି ଯୋଗେଇବି? କୋଉଠୁ ଯୋଗେଇବି? ଆଜି ସେମିତି ଭୋଜିରେ ପାଏସ ଗୁଡାକ ଏମିତି ହମ୍ପୁଡ଼ିକି ଖାଉଥିଲ ଯେ ଲୋକ ଗୁଡାକ ଦେଖି ହସୁଥିଲେ। ତମ ମୁହଁରେ ସିନା ଲାଜ ସରମ ନାହିଁ, ମୋ ମୁହଁରେ ଅଛି, ବୁଝିଲ?
ସତରେ ମିତ୍ରା ଦେବୀ, କ୍ଷୀରି ଗୁଡାକ ସେ ତ ହାତ ରନ୍ଧା ଏତେ ବଢିଆ ହେଇଥିଲା ନା, ମୁଁ ଭାବୁଥିଲି ଆହୁରି ପ୍ଲେଟ ଟିକେ ଆପଣ ଦେଇଥାନ୍ତେ।
ଆହା, ତାହେଲେ ଆପଣ ଖାଇ ପାରିଲେନି ନା?
କେମିତି ଖାଇବି କହିଲେ? ଆମ ସେତାର ତ ସବୁବେଳେ ଲକ୍ଷ୍ୟ ରହିଲା ବିନୋଦ ବାବୁଙ୍କ ଉପରେ। ବିନୋଦ ବାବୁ ଏଇଟା ଟିକେ ଖାଆନ୍ତୁ, ବିନୋଦ ବାବୁ ପନିର ଟିକେ ନିଅନ୍ତୁ, ବିନୋଦ ବାବୁ କ୍ଷୀରି ଖାଆନ୍ତୁନି ଖାଆନ୍ତୁନି, ଆଗ ଲୁଣ ପାଟିରେ ମାରନ୍ତୁ ତାପରେ କ୍ଷୀରି
ହଁ ହଁ,
ଭାଇ, ଭାଇ ପ୍ଲିଜ, ମିଛ କହିବାର ବି ଗୋଟେ ସୀମା ଥାଏ।
ଖାଇବେ।
ଆପଣ ଏତେ ମିଛ କହିପାରୁଛନ୍ତି ନା? ମୁଁ ବିନୋଦ ବାବୁଙ୍କୁ ସବୁ ଜିନିଷ ଯାଚୁଥିଲି, ଆପଣଙ୍କୁ ଟିକେ ବି ଯାଚିନି।
ହଁ, ମତେ ଯାଚୁଥିଲୁ ଲୋ ମା, ହେଲେ ବିନୋଦ ବାବୁଙ୍କଠୁ ମତେ ଟିକେ କମ ଯାଚୁଥିଲୁ। ମିତ୍ରା ଦେବୀ, ଆପଣ ଏ କଥା ଲକ୍ଷ୍ୟ ରଖିଥିବେ।
ଲକ୍ଷ୍ୟ ରଖିଛି ମାନେ ମୁଁ ତ ପୁରା ସେତେବେଳେ ଲକ୍ଷ୍ୟ ହିଁ ରଖିଥିଲି। ତା ଛଡ଼ା ଆମ ଶ୍ୱେତାର ଟିକେ ପକ୍ଷପାତ ବିଚାର ଅଛି।
ଅଛି।
ଆଚ୍ଛା, ଶେଷରେ ତୁ ବି ମତେ ଏଇଆ କହୁଛୁ? କାଇଁ, ତୋର ଈର୍ଷା ହଉଛି?
ହବନି କେମିତି? ହବନି କେମିତି? ତା ଛଡ଼ା ଆପଣ କହିଲେ ଭିଣେଇ ବାବୁ, ଆମ ଶ୍ୱେତା ଯଦି ଡକ୍ଟର ବିନୋଦଙ୍କ ପାଖରେ ଠିଆ ହୁଏ, ଯୋଡ଼ିଟା ତାହେଲେ ବେଶ ଜମିବ ନା?
ବଢିଆ ଜମିବ।
ମିଶ୍ର, କଣ ହଉଛି? ଚୁପ୍। ଶୁଣ, ସବୁ କଥାରେ ଥଟ୍ଟା ମଜା ଏମିତି ଭଲ ଲାଗେନି। ଅଧିକା ଫାଜିଲାମି ଦେଖାଉଛି।
ଆରେ ହେମା, ଆରେ ଆମେ ସିଆଡ଼େ ହସି ହସି ପେଟ ପରାସ ହେଲାଣି, ତୁ ଗୋଟେ ଏମିତି ଖୁଣ୍ଟ ଭଳିଆ କାହିଁ ଛିଡା ହେଇଛୁ?
ନା ଭାଇ, ମୁଁ ଆପଣମାନଙ୍କ କଥାବାର୍ତ୍ତା ଶୁଣୁଥିଲି।
ହଁ ହଁ, ସାଇକୋଲୋଜିଷ୍ଟ ତ ଆମମାନଙ୍କ କଥାବାର୍ତ୍ତାରୁ ଆମ ମନୋଭାବ ଜାଣିବାକୁ ଚେଷ୍ଟା କରୁଥିଲେ।
ଶୁଣୁଥିଲା।
ମୁଁ ତ ଶୁଣିଛି ସାଇକୋଲୋଜିଷ୍ଟ ମାନେ କୁଆଡ଼େ ଅନ୍ୟର ଚାଲିଚଳନ ଆଚାର ବ୍ୟବହାରକୁ ଦେଖି ତାଙ୍କ ମନୋଭାବଟା ଠିକ ଭଲ ଭାବରେ ଜାଣିପାରନ୍ତି।
ନାଇଁ, ମତେ ଲାଗୁଛି ହେମକାନ୍ତ ବାବୁଙ୍କର ମୋଡ ଆଜି ଠିକ ନାହିଁ। କାହିଁକି ନା ଦେଖୁନାହାନ୍ତି, ଖାଇବା ଜାଗାରୁ ସିଧା କେମିତି ସେ ଉଠିକି ପଳେଇ ଆସିଲେ।
କଥା କଣ କି ବିନୋଦ ବାବୁ ଆଜିକାଲି ତାଙ୍କୁ ଆଉ ଘର ଖାଦ୍ୟ ରୁଚୁନି।
ମାନେ ଆଶ୍ଚର୍ଯ୍ୟ କଥା, ଆପଣଙ୍କ ହାତ ରନ୍ଧା ଖାଦ୍ୟ ପୁଣି ହେମକାନ୍ତ ବାବୁଙ୍କୁ ରୁଚୁନି? ନା, impossible, I can't believe this. No.
ସତ, ଆଜିକାଲି ମୋ ହାତ ରନ୍ଧା ତାଙ୍କୁ ଅରୁଚି ଧରିଲାଣି।
ନା।
କଣ ହେଲା? ନାଇଁ, ମତେ ତମେ ଏମିତି ରାଗିକି କଣ ପାଇଁ ଚାହିଁଲ? ମୁଁ କଣ ମିଛ କଥା କହୁଛି?
ହଁ, ହେଇଥିବ।
ହେଇଥିବ? ଆରେ କଣଟା ହେଇଥିବ? ହଁ ଦେଖ, ତୋର ଘୋର ଅଧପତନ ଘଟିଲାଣି, ଅଧପତନ। ଏଠିକି ଆସିବା ମୋର ଗୋଟେ ଭୁଲ ହେଇଯାଇଛି, ଅଧପତନ ଘଟିଲାଣି ଏଥର।
ନୋ, ନା ନା ନା, ଆପଣ ସେମିତି କହିପାରିବେନି ଭାଇନା। ହେମକାନ୍ତ ବାବୁଙ୍କର ଅଧପତନ ଘଟିନାହିଁ। ଆରେ ଏଭଳି ମାନେ ଆମ ଶ୍ୱେତା ଦେବୀଙ୍କ ଭଳି ପତ୍ନୀ ପାଇଁ ପୁଣି ଅଧପତନ? ନା, କେବେ ବି ନୁହଁ, କେବେ ବି ନୁହଁ। ବରଂ
ନା ନା, କହି ପକାଅ, ଅଟକି ଗଲ କାହିଁକି? କହି ପକାଉନ, କହି ପକାଅ ଯେ ବରଂ ମୋ ଭଳି ସ୍ତ୍ରୀ ପାଇଁ ତମର ଅଧପତନ ଘଟିଛି।
ନାଇଁ, ମୁଁ ସେମିତି କିଛି କହିଛି କି? ଦେଖ, ମୋର ତ ଅଧପତନ ଘଟିନି, ତ ସେମିତି ରାଗୁଛ କାହିଁ? ମୁଁ
ଘଟିଲେ ବି ମୋର କିଛି ଅସୁବିଧା ନାହିଁ।
ମାନେ ମୁଁ
ବୁଝିଲ? ଘରକୁ ଯିବ ନା ନାହିଁ?
ଚାଲୁନ।
ଚାଲୁନ।
ଓହୋ ମିତ୍ରା, ମିତ୍ରା, ଇଏ କଣ ହଉଛି? ଏମିତି ଟିକେ ଟିକେ କଥା ରାଗି।
ଦେଖୁନୁ।
ହଁ,
ମୁଁ ବୁଝଉଛି। କଣ କହିବି କହିଲେ ମୁଁ ଆପଣଙ୍କୁ? ହାଁ, ସେ ତ ସହଜେ ବି ଟିକେ ଟିକେ କଥାରେ ରାଗେ, ଆପଣ ବି ତାକୁ ରଗି ଅଛନ୍ତି କଣ ପାଇଁ ଯେ? ଆଚ୍ଛା, ଆପଣ ଆଗ ମତେ କହିଲେ, କଥାଟା କୋଉ ଆଡେ ଯାଉଥିଲା, କଥାର ମୋଡ଼କୁ ଆପଣ ଚେଞ୍ଜ କରି କୋଉଠି ନେଇ ଥୋଇଦେଲେ।
ହଉ ହେଲା, ମୁଁ ଆଉ କେବେ ବି ଏମିତି ଭୁଲ କରିବିନି, ହେଲା ତ?
ଖାଲି କହିଦେଲେ ହବନି, ଯଦି କେବେ ଆପଣ ସେମିତି ଭୁଲ କରନ୍ତି ତାପରେ ମତେ ଚିହ୍ନିବେ।
ଆଉ ଠିକ ଅଛି, ଆପଣଙ୍କର ଆଦେଶ ଶିରଧାର୍ଯ୍ୟ।
ତଥାସ୍ତୁ।
ଯଥା ଆଜ୍ଞା।
ମିତ୍ରା ବି ଖୁସି।
ହଁ।
ଆରେ ହେମକାନ୍ତ ବାବୁ, ଆପଣ ଏମିତି ଚାଲି ଯାଉଛନ୍ତି ଯେ?
ନାଇଁ, କାଲି ଗୋଟେ ସେମିନାର ଅଛି, ମୋତେ ପ୍ରିପେୟାର ହେବାକୁ ପଡ଼ିବ।
ଆଚ୍ଛା।
ୱାଓ, ମାନେ the great psychologist Mister Hemakanta ବାବୁକୁ ପୁଣି ପ୍ରିପାରେସନ ହବାକୁ ପଡିବ, ମାନେ ଫାଣ୍ଟାଷ୍ଟିକ।
ନା ନା, ଖାଇସାରିଲା ପରେ ସେ ପଢାପଢି କରିବା କିନ୍ତୁ ଦରକାର ନାହିଁ।
ହଁ, ତମ ଦୟାରୁ ତ ସେ ଅଭ୍ୟାସଟା ବହୁତ ଦିନ ଆଗରୁ ବନ୍ଦ ହେଇଯାଇଛି।
ଯାହା ବି ହେଇଛି ଭଲ ହେଇଛି, ସେଇଟା ତମ ସ୍ୱାସ୍ଥ୍ୟର ଭଲ ପାଇଁ।
ହଁ, ସେଇଟା ତ ନିଶ୍ଚୟ।
ତାହେଲେ ଆଜି ପୁଣି ଏସବୁର ବ୍ୟତିକ୍ରମ କଣ ପାଇଁ କି?
ବେଳେବେଳେ ବ୍ୟତିକ୍ରମ ହବ ହିଁ ହବ।
ନା, ହବନି।
ମୁଁ ତମ କଥା ରଖିପାରୁନି।
ହେ ଭଗବାନ, ଏସବୁ କଣ ହେଇଯାଉଛି? ମୁଁ ସୁନ୍ଦରୀ, ଏଥିରେ ମୋର ଭୁଲ ରହିଲା କୋଉଠି? କିନ୍ତୁ ହଠାତ୍ ଆଙ୍କ ଭିତରେ ଏମିତି ପରିବର୍ତ୍ତନ କଣ ପାଇଁ? ଏ ତ ଆଗରୁ ଏମିତି ନଥିଲେ। କଣ ହେଇଛି ତାଙ୍କର, ମୁଁ କେମିତି ଜାଣିବି? ତାଙ୍କ ସ୍ୱାସ୍ଥ୍ୟକୁ ନେଇକି କାହିଁକି ଯେ ମୁଁ ଏତେ ଚିନ୍ତିତ, ସେ କଥା ମୁଁ ବି ତାଙ୍କୁ କେମିତି ବୁଝେଇବି? ଯୋଉ କଥା ବାହାଘର ପରଠୁ ଆଜି ଯାଏଁ ମୁଁ ତାଙ୍କୁ କହିବାକୁ ଚେଷ୍ଟା କରିବି, କହିପାରିନି। ମୁଁ ଜାଣିପାରୁନି କେମିତି କହିବି, କାହିଁକି ସେ ଏମିତି ହଉଛନ୍ତି, କଣ କରିବି ମୁଁ? ହେ ପ୍ରଭୁ।
ମା,
ହଁ,
ମା,
କଣ ହେଲା?
କ୍ଷୀରରେ ଔଷଧ ପାଉଡର ଗୋଳି ଦେଇଛି।
ହଉ, ଏଇଠି ରଖ।
ଆଉ ମତେ କଣ କହିବେ କି ମା?
ନାଇଁ, କିଛି ନାହିଁ, ତୁ ଯା ଶୋଇପଡ଼ିବୁ, ରାତି ବହୁତ ହେଲାଣି।
ହଁ ମା, ହଁ ହଁ, ଯାଆନ୍ତୁ।
ନା, ଆଉ ନୁହଁ, ଏସବୁ ମତେ ବି ଆଉ ଭଲ ଲାଗୁନି। ଯାହା ବି ହଉ, ଆଜି ଆମକୁ ସତ କଥାଟା କଣ କହିବି। ହଁ, ଏସବୁ କଣ ହଉଛି?
କ'ଣ ହଉଛି? କିଛି ନାହିଁ ତ।
କିଛି ନାହିଁ? ଏଇ ନିଉଛୁଣା ଅଭ୍ୟାସଟା ଅନେକ ଦିନ ହେଲା ଭାଙ୍ଗି ସାରିଥିଲା, ପୁଣି ଆଜି ହଠାତ୍ କଣ ପାଇଁ?
ଇଚ୍ଛା ହେଲା। ବହୁତ ଦିନ ହେଲା ଅଭ୍ୟାସଟା ଛାଡ଼ି ଯାଇଥିଲା ତ, ସେଥିପାଇଁ ଭାବିଲି।
ଭାବିଲ ନିଆଁ ଚୁଲି ପାଉଁଶ। କଣ ପାଇଁ ତମେ ମତେ ଜଳେଇ ଜଳେଇ ମାରୁଛ, ମୁଁ ଆଗ ଟିକେ ଶୁଣେ। କଣ ହେଇଛି ତମର? ଏଇ କୁହ ନା, କଣ ହେଇଛି? କାହିଁକି ତମେ ଏମିତି ହଉଛ? ଏଇ କିଛି ଦିନ ହେଲାଣି ତମେ ମୋ ସାଙ୍ଗରେ ଭଲରେ ଦିପଦ କଥାବାର୍ତ୍ତା କରୁନ, ମୋ ମୁହଁକୁ ଚାହୁଁନ। କଣ ହେଇଛି ତମର?
ମୋର କିଛି ହେଇନି। ମତେ ବିରକ୍ତ ନ କରି ଚୁପଚାପ ଯାଇ ଶୋଇପଡ଼। ମତେ ଟିକେ ନିରଳାରେ ପଢ଼ିବାକୁ ଦିଅ।
ଏତେ ରାତି ହେଲାଣି, ସେ ପଢାପଢି କରିବା ଆଉ ଦରକାର ନାହିଁ। ନିଅ, ଏ କ୍ଷୀର ତକ ପିଇଦିଅ।
ପିଇବିନି।
କାହିଁକି ଏତେ ଫବେଇ ହଉଛ କହିଲ?
ପ୍ଲିଜ, ମୋ ଜୀବନଟାକୁ ଏମିତି ରୁଟିନ ଭିତରେ ବାନ୍ଧିବାକୁ ଚେଷ୍ଟା କରନି।
ହଉ ହେଲା, ଆଜି ପରଠୁ ଆଉ କେବେ ବି ଚେଷ୍ଟା କରିବିନି। ନିଅ, ଆଜି ଏତକ ପିଇଦିଅ। ନିଅ।
ମନା କଲି ପରା, ଏତେ ସୁହାଗ ଦେଖିବା ଦରକାର ନାହିଁ।
କଣ କହିଲ ତମେ?
ଯାହାର ଅନ୍ତର ଭିତରେ ସ୍ନେହ ନଥାଏ, ସିଏ ବାହାରକୁ ଏମିତି ଦେଖେଇ ହୁଏ। ଶୁଣ, ମୋର ଗୋଟେ ପ୍ରଶ୍ନର ଉତ୍ତର ଦେଇପାରିବ?
ପଚାର।
ମୋ ଦୁର୍ବଳ ସ୍ୱାସ୍ଥ୍ୟ ପାଇଁ ତମେ ଅନ୍ୟମାନଙ୍କ ପାଖରେ ନିଜକୁ ଲଜ୍ଜିତ ମନେ କର ନା?
ନା।
ମୁଁ କିନ୍ତୁ ବିଶ୍ୱାସ କରିପାରୁନାହିଁ।
ଯଦି ତମେ ମତେ ବିଶ୍ୱାସ କରିପାରୁନ, ତାହେଲେ ମତେ ପ୍ରଶ୍ନ ପଚାରି ମୋଠୁ ଉତ୍ତର ଆଶା କରୁଛ କଣ ପାଇଁ?
ଯଦି ବିଶ୍ୱାସ ଯୋଗ୍ୟ ହୁଏ ତାହେଲେ ନିଶ୍ଚୟ ବିଶ୍ୱାସ କରିବି।
କଣ ଜାଣିବାକୁ ଚାହୁଁଛ ତମେ?
ମୁଁ ଜାଣିବାକୁ ଚାହୁଁଛି ତମେ ମତେ
କୁହ।
ଭଲ ପାଅ କି ନାହିଁ?
ବାହାଘରର ଦୀର୍ଘ 10 ବର୍ଷ ପରେ ତମେ ଆଜି ଯାଏଁ ଫିଲ୍ କରିପାରିଲନି ଯେ ମୁଁ ତମକୁ ଭଲ ପାଉଛି କି ନାହିଁ?
ତମ ପ୍ରତି ମୋର ସରଳ ବିଶ୍ୱାସ ଥିଲା, କିନ୍ତୁ ଆଚ୍ଛା, ସ୍ୱାସ୍ଥ୍ୟ ପାଇଁ ତମେ ଏମିତି ପାଗିଳୀଙ୍କ ପରି ହେଇପଡ଼ କାହିଁକି? ୟା ପଛରେ ତମର କି ଉଦ୍ଦେଶ୍ୟ ଅଛି?
ଦେଖ, ସ୍ୱାମୀର ସ୍ୱାସ୍ଥ୍ୟ କେମିତି ଭଲ ରହିବ, ସ୍ୱାମୀର କେମିତି ସବୁବେଳେ ମଙ୍ଗଳ ହବ, ସେସବୁ ଚିନ୍ତା କରିବା ଗୋଟେ ନାରୀର କର୍ତ୍ତବ୍ୟ। ତା ଛଡ଼ା ଏମିତି ଗୋଟେ ସାଧାରଣ କଥାକୁ ନେଇକି ତମେ ଏତେଟା ସିରିୟସ୍ ହେଇଯିବାଟା ଉଚିତ ନୁହଁ।
ତମେ ମନ ଭିତରେ କଥାଟାକୁ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି ମୋ ପାଖରେ ସ୍ପଷ୍ଟ ଧରା ପଡ଼ିଯାଇଛି। ଆଜି ପର୍ଯ୍ୟନ୍ତ ତମେ ମୋ ସହିତ କେବଳ ଅଭିନୟ କରିଆସିଛ।
କଣ କହିଲ ତମେ? କଣ କହିଲ? ଆଜି ପର୍ଯ୍ୟନ୍ତ ମୁଁ କେବଳ ତମ ସହିତ ଅଭିନୟ କରୁଛି, ଏ କଥା ତମେ କହୁଛ? ବାহ, ଭଲ କହିଲ ତମେ। ବାହାଘରର ଦୀର୍ଘ 10 ବର୍ଷ ହେଇଗଲା, ଏଇ 10 ବର୍ଷର ସଂସାର ଭିତରେ ମୁଁ ତମ ସହିତ ଅଭିନୟ କରୁଛି ନା? ଦିଟା ଛୁଆଙ୍କୁ ଜନ୍ମ ଦେଇ ମୁଁ ଏ ସଂସାରର ଆଲୋକ ଦେଖେଇଛି। ତମର ସୁଖ ଦୁଃଖ ଭଲ ମନ୍ଦରେ ସବୁବେଳେ ମୁଁ ତମ ସାଥିରେ ଅଛି। ତାପରେ ବି ତମେ କହୁଛ କଣ ନା ମୁଁ ଅଭିନୟ କରୁଛି? ଛି, ସତରେ ତମେ କେତେ ନିଷ୍ଠୁର, କେତେ ନିର୍ଦ୍ଦୟ ତମେ।
ନିର୍ଦ୍ଦୟ ମୁଁ ନା ତମେ? ତମର ଏ ରୂପ ଅନେକ ମଣିଷଙ୍କୁ ଆକର୍ଷିତ କରିଛି, ଆଉ ଏ କଥା ଜାଣିବି ତମେ ନିଜକୁ ବେଶ ବେଶ ଆନନ୍ଦ ଅନୁଭବ କରିଛ।
ଓହୋ, ବନ୍ଦ କର ଏସବୁ, ବନ୍ଦ କର।
ଓ, ସତ କହିଦେଲେ ବାଧି ଯାଉଛି ନାଇଁ?
ସତ? କଣ ସତ?
ମୁଁ ଠିକ ଲକ୍ଷ୍ୟ କରିଛି, ଡକ୍ଟର ବିନୋଦ ତମ ପ୍ରଶଂସାରେ ଶତମୁଖ, ଆଉ ତମେ ବି ତାଙ୍କର ସ୍ୱାସ୍ଥ୍ୟ ରୂପକୁ ବେଶ ପସନ୍ଦ କର। ହେଲେ ଆଜି ପାର୍ଟିରେ ତମେ ତାଙ୍କର ଯେମିତି ଚର୍ଚ୍ଚା କଲ ନା, ବିନୋଦ ବାବୁ, ବିନୋଦ ବାବୁ ପ୍ଲିଜ ଏଠିକି ଆସୁନାହାନ୍ତି, ବିନୋଦ ବାବୁ ଏଠି ବସୁନାହାନ୍ତି, ବିନୋଦ ବାବୁ ଏଇଟା ଖାଉନାହାନ୍ତି, ବିନୋଦ ବାବୁ ଏଇଟା ପିଉନାହାନ୍ତି, ବିନୋଦ ବାବୁ, ବିନୋଦ ବାବୁ। ଆରେ ବିନୋଦର ସ୍ତ୍ରୀ ମିତ୍ରା ବି ଜେଲସ୍ ଫିଲ୍ କରିଥିବ।
ଦେଖ, ମିତ୍ରା କେବେ ସେମିତି ଝିଅ ନୁହେଁ।
ଓ, ତାହେଲେ ସେ ସୁଯୋଗର ଫାଇଦା ଉଠଉଛ ନାଇଁ?
ଓହୋ, ଚୁପ୍ କର ତମେ, ଦୟାକରି ଚୁପ୍ କର। ଯାହା ତମ ମନକୁ ଆସୁଛି ତମେ ମତେ କହିଯାଉଛ। ବାହାଘରର 10 ବର୍ଷ ଭିତରେ ତମର ମୋ ପ୍ରତି ଏମିତି ଧାରଣା ଅଛି ବୋଲି ମୁଁ କେବେ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିଲି।
ସେଥିପାଇଁ ଦାୟୀ ତମେ।
ମୁଁ ଦାୟୀ? କଣ ମୁଁ ଦାୟୀ?
ହଁ, ତମେ। ଯଦି ସତ୍ସାହସ ଅଛି ତାହେଲେ କଥାଟା ଖୋଲି କହିଦଉନ କାହିଁକି?
ନା ନା, ମୁଁ ପାରିବିନି। ତା ଛଡ଼ା ଏମିତି ବି ତ ତମେ ମୋର କୌଣସି କଥା କେବେ ବିଶ୍ୱାସ କରୁନ ନା। ହେଲେ ମୁଁ ଏତିକି କହିବି, ତମେ ମୋ ପ୍ରତି ଯୋଉ ଧାରଣା ରଖିଛ ସେସବୁ ଭୁଲ।
ଭୁଲ।
ଠିକ ଅଛି, ଠିକ ଅଛି, ଧରିନିଅ ତମେ ଯାହା କହୁଛ ସତ କହୁଛ। ତମର ମୋ ସ୍ୱାସ୍ଥ୍ୟ ପ୍ରତି କୌଣସି କ୍ଷୋଭ ନାହିଁ। ଆଉ ଡକ୍ଟର ବିନୋଦଙ୍କର ପ୍ରଶଂସା ହୁଏତ ଜଣେ ବନ୍ଧୁ ହିସାବରେ ଅନାବିଳ ପରିହାସ ହେଇପାରେ, କିନ୍ତୁ 10 ବର୍ଷ ହେଲା ମୋ ସ୍ୱାସ୍ଥ୍ୟ ପଛରେ ପଡ଼ିଛ କାହିଁକି? କଣ ପାଇଁ?
ନାଇଁ, ମୁଁ କହିପାରିବିନି, ମୁଁ ପାରିବିନି, ପାରିବିନି।
ବେଶ, ତାହେଲେ ତ ତମ ମନୋଭାବଟା ଖୁବ ସ୍ପଷ୍ଟ।
ହଁ, ସାଇକୋଲୋଜିର ଅଧ୍ୟାପକ ତମେ, ମଣିଷର ନଗ୍ନ ମନର ରୂପକୁ ତମେ ବେଶ ଭଲ ଭାବରେ ନିରୀକ୍ଷଣ କରିପାରୁଥିବ।
ଏକ୍ଜାକ୍ଟଲି, ତମେ ଠିକ କହିଛ, କିନ୍ତୁ ସମସ୍ତଙ୍କ ପକ୍ଷେ ସମ୍ଭବ ନୁହଁ। ଯେଉଁମାନଙ୍କୁ ଅଲକ୍ଷ୍ୟରେ ବିଶ୍ଳେଷଣ କରାଯାଏ ସେମାନଙ୍କର ନଗ୍ନ ମନ ଧରାପଡ଼େ।
ତାହେଲେ ମତେ ତ ତମେ ଅଲକ୍ଷ୍ୟରେ ବେଶ ଭଲ ଭାବରେ ବିଶ୍ଳେଷଣ କରିସାରିଥିବ।
ନା, ଆଜି ପର୍ଯ୍ୟନ୍ତ ତ କେବେ କରିନଥିଲି।
ତାହେଲେ କର ନା, ଆଉ ଡେରି କରୁଛ କାହିଁକି? ନହେଲେ ଏ ସୁଯୋଗଟା ହାତ ଛଡ଼ା ହେଇଯିବ। ହଁ, ଏମିତି ଗୋଟେ ସୁବର୍ଣ୍ଣ ସୁଯୋଗକୁ ତମେ କେବେ ବି ହାତ ଛଡ଼ା କରିବାକୁ ଦିଅନି, କାରଣ ମୁଁ ସତର୍କ ହେଇଯିବି।
ଚୁପ୍ କର। କଣ କଟା ଘାରେ ଚୂନ ଦଉଛ? ମନେ ରଖ, ଆଜିଠାରୁ ମୋ ସ୍ୱାସ୍ଥ୍ୟ ପ୍ରତି ଆଗ୍ରହ ପ୍ରକାଶ କରିବା ଦରକାର ନାହିଁ, କାରଣ ତମେ ସେ ଅଧିକାର ହରେଇ ବସିଛ।
କଣ କହିଲ?
ମୁଁ ଠିକ କହିଲି ଆଉ ତମେ ଠିକ ଶୁଣିଲ। ଏମିତି ଚମକି ପଡ଼ିକି ଅଭିନୟ କରିବା ଦରକାର ନାହିଁ।
ଠିକ ଅଛି, ତାହେଲେ ଏତିକି କହିଦିଅ ଯେ ତମ ସଂସାର ଭିତରେ ମତେ କୁହ ମୋର ସ୍ଥାନଟା କୋଉଠି?
ଓ, ଏଇ ପ୍ରଶ୍ନର ଉତ୍ତର କଣ ମତେ ଦେବାକୁ ପଡ଼ିବ? ତମେ ତ ଅଶିକ୍ଷିତା ନୁହଁ, ସୁନ୍ଦରୀ, ବୁଦ୍ଧିମତୀ, ଖ୍ୟାତି ସମ୍ପନ୍ନ ଓଡ଼ିଶୀ ନୃତ୍ୟାଙ୍ଗନା। ତେଣୁ ଏ ପ୍ରଶ୍ନର ଉତ୍ତର ବି ତମେ ନିଜେ ଭାବିନିଅ।
ମୁଁ ଯଦି ଭାବି ପାରୁଥାନ୍ତି ତାହେଲେ ତମକୁ କାହିଁକି ପଚାରିଥାନ୍ତି?
ବେଶ, ଭାବିଛି ପିଲାମାନଙ୍କୁ ହଷ୍ଟେଲରୁ ଘରକୁ ନେଇ ଆସିବି। ସେମାନଙ୍କର ଜନ୍ମଦାତ୍ରୀ ହିସାବରେ ତାଙ୍କ ପ୍ରତି ତମର କିଛି କର୍ତ୍ତବ୍ୟ ଥାଇପାରେ।
ଓହୋ, ବୁଝିଲି।
ଆଉ କିଛି ପଚାରିବ?
ନା, ଆଉ କିଛି ପଚାରିବିନି।
ଶ୍ୱେତା,
ମୋ ହାତ ଛାଡ଼, ରାତି ଅନେକ ହେଲାଣି।
ପ୍ଲିଜ ଶ୍ୱେତା, ପ୍ଲିଜ ମତେ ଟିକେ ବୁଝିବାକୁ ଚେଷ୍ଟା କର। ସନ୍ଦେହ ଭିତରେ ମୁଁ ଘାଣ୍ଟି ହେଇଯାଉଛି। ମୋ ମନରେ ସନ୍ଦେହର ଝଡ଼ ବହୁଛି, ଦ୍ୱନ୍ଦ୍ୱ ଭିତରେ ମୁଁ ଛନ୍ଦି ହେଇଯାଉଛି।
ଆଉ ପୁଣି ଦ୍ୱନ୍ଦ୍ୱ କଣ? ଏଇଠି ଏଇ ସାଙ୍ଗେ ସାଙ୍ଗେ ତମେ ନିଜେ ନିଜେ ସବୁ ସମସ୍ୟାର ସମାଧାନ କରିଦେଲ, ଆଉ ପୁଣି ଦ୍ୱନ୍ଦ୍ୱ ଆସିଲା କୋଉଠୁ?
ପ୍ଲିଜ ଶ୍ୱେତା, ତମେ ଏତେ ନିଷ୍ଠୁର ହୁଅନି। ଯାହା ସତ ମତେ ଖୋଲି କହିଦିଅ।
ନା, ମୋର ଆଉ କିଛି କହିବାର ନାହିଁ, ବାସ୍।
କିଛି ନାହିଁ?
ନା।
ଶୁଣ, ମୁଁ କେବେ ବି ଚାହେଁନି ତମେ କଷ୍ଟ ପାଅ। ଦୀର୍ଘ 10 ବର୍ଷ ଧରି ଯୋଉ କଥାଟା ଶୁଣିବା ପାଇଁ ତମେ ଛଟପଟ ହଉଛ, ସେ କଥାଟା ତମକୁ କହିବା ପାଇଁ ମୁଁ ବି ଛଟପଟ ହଉଛି। ଆଉ ଶେଷରେ ଆଜି
କୁହ କୁହ ଶ୍ୱେତା, ଅଟକି ଗଲ କାହିଁକି? କୁହ ଶ୍ୱେତା, କୁହ। କଥାଟା ଯେତେ ଭୟଙ୍କର ହେଲେ ବି ମୁଁ ଶୁଣିବାକୁ ପ୍ରସ୍ତୁତ ଅଛି। କୁହ ଶ୍ୱେତା, କୁହ।
ମୁଁ ବି ତମକୁ କହିବାକୁ ଚାହୁଁଛି, କିନ୍ତୁ ଏକଥା ସତ ଯେ ସତରେ କଥାଟା ବହୁତ ଭୟଙ୍କର। ମୁଁ କେମିତି କହିବି ଜାଣିପାରୁନି, ମୁଁ ପାରୁନି, ଅନେକ ଚେଷ୍ଟା କରିବି ପାରୁନି।
ତମକୁ କହିବାକୁ ପଡ଼ିବ ଶ୍ୱେତା, ତମକୁ କହିବାକୁ ପଡ଼ିବ। ତମକୁ ମୋର ରାଣ।
ତମର ମନେ ଅଛି ସେଦିନ ମିତ୍ରା ମତେ ନାଚିବାକୁ କହୁଥିଲା?
ହଁ, ମନେ ଅଛି, କିନ୍ତୁ ତମେ ତ ମନା କରିଦେଇଥିଲ।
ହଁ, କିନ୍ତୁ ମୁଁ କାହିଁକି ମନା କରିଥିଲି ସେ କଥା ତମେ ଜାଣିଛ?
ଜାଣିଥିଲେ ପଚାରିଥାନ୍ତି କାହିଁକି?
ମିତ୍ରା ମତେ ପିଲାମାନଙ୍କର ହସ୍ପିଟାଲ ପାଣ୍ଠି ପାଇଁ ନାଚିବାକୁ ରିକ୍ୱେଷ୍ଟ କରୁଥିଲା।
ହଁ, କରୁଥିଲା, କିନ୍ତୁ ତମେ ହଠାତ୍ ଚମକି ପଡ଼ିଥିଲ ଆଉ ନାଚିବାକୁ ମନା କରିଦେଇଥିଲ। ଆଉ ସେଦିନ ମିତ୍ରା ବି ମନ ଖରାପ କରିଥିବ।
ମୁଁ ଜାଣିଛି ମୋ କଥା ଶୁଣିକି ମିତ୍ରା ବହୁତ ମନ ଖରାପ କରିଥିବ, କାରଣ ମିତ୍ରା ମୋର ଗୋଟିଏ ବୋଲି ବେଷ୍ଟ ଫ୍ରେଣ୍ଡ, ମୋ ପିଲାଦିନର ସାଙ୍ଗ ସିଏ। ମୁଁ ବି କେବେ ଚାହେଁନି ତା ମନରେ କଷ୍ଟ ଦେବାକୁ। ହେଲେ ସେ ଟିଭି ନାଁଟା ଶୁଣିଲା ମାତ୍ରକେ କାହିଁକି କେଜାଣି ମୋ ମୁଣ୍ଡ ଭିତରଟା କଣ ହେଇଯାଏ, ମୋ ଛାତିର ନିଶ୍ୱାସ ରୁଦ୍ଧ ହେଇଯାଏ, ମୁଁ ପାଗଳି ପରି ହେଇଯାଏ, ମୁଁ କହିପାରିବିନି।
କିନ୍ତୁ କାହିଁକି, କଣ ପାଇଁ?
ଆମ ଚତୁର୍ଥୀରେ।
ହଁ, ଚତୁର୍ଥୀରେ।
ଆମ ଚତୁର୍ଥୀରେ ମୋର କେତେ ଗୁଡ଼ିଏ ସାଙ୍ଗ ଆସିଥିଲେ। ସେମାନଙ୍କ ଭିତରୁ ଲୀନା, ପୂଜା, ରୀତା ଏମାନେ ତାଙ୍କ ନିଜ ନିଜ ଭିତରେ କଥା ହଉଥିଲେ। ଆଉ ହଠାତ୍ ହଠାତ୍ ସେମାନଙ୍କ କଥା ମୋ କାନରେ ପଡ଼ିଲା। ଲୀନା ପୂଜାକୁ କହୁଛି।
କଣ କହିଲା?
ବୁଝିଲୁ ପୂଜା, ମିତ୍ରର ସ୍ୱାମୀ ନା ଖୁବ୍ ଦୁର୍ବଳ, ଆଉ ସେଥିରେ ସେ ବହୁତ ସିଗାରେଟ ପିଉଛି। ଏତେ କମ ବୟସର ମିତ୍ରା ଯଦି ତାକୁ ଗୋଡ଼େ ଗୋଡ଼େ ନ ଜଗିବ ନା, ତାହେଲେ ତା ସ୍ୱାମୀ ହୁଏତ ଟିବି ରୋଗରେ ସବୁଦିନ ପାଇଁ।
ଶ୍ୱେତା।
ଆଉ ସେଇଥିପାଇଁ ବାହାଘର ପରଠୁ ଦୀର୍ଘ 10 ବର୍ଷ କାଳ ମୁଁ ସବୁବେଳେ ତମ ସ୍ୱାସ୍ଥ୍ୟର ଯତ୍ନ ନେଇ ଆସିଛି। ମୁଁ କେବେ ବି ଚାହେଁନି ମୋ ସ୍ୱାମୀ ମତେ ଛାଡ଼ିକି।